ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜୟତି ଜୟତି ଦେବ ଦେବକୀ ନନ୍ଦନୋୟଂ, ଜୟତି ଜୟତି କୃଷ୍ଣ ବୃଷ୍ଣିବଂଶ ପ୍ରଦୀପଃ, ଜୟତି ଜୟତି ମେଘ ଶ୍ୟାମଲଃ କୋମଲାଙ୍ଗୋ, ଜୟତି ଜୟତି ପୃଥ୍ୱୀ ଭାରନାଶୋ ମୁକୁନ୍ଦଃ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗଦାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳେ ଏ ଅକିଞ୍ଚନ ରାଜେଶ ଅନନ୍ତ କୋଟି ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ଇଏ ଓଡ଼ିଶାର ଏକମାତ୍ର ସାଟେଲାଇଟ ଚ୍ୟାନେଲ, ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଏଇ ଚ୍ୟାନେଲ ମାଧ୍ୟମରେ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଯେଉଁ ଭକ୍ତମାନେ ଘରେ ଘରେ ବସି ଆଜି ଟିଭି ମାଧ୍ୟମରେ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣ ଦ୍ୱାରା ଏ ପ୍ରଭୁଙ୍କର ଚନ୍ଦନ ଯାତ୍ରାର ଏ ସମ୍ପୂର୍ଣ୍ଣ ନୀତିକାନ୍ତିଙ୍କୁ ଆପଣ ଦର୍ଶନ କରୁଅଛନ୍ତି। ଆପଣମାନେ ଅପୂର୍ବ ଭାବରେ ଶ୍ରବଣ କରୁଥିଲେ ଭକ୍ତମାନଙ୍କର କ'ଣ ନା ଅନୁଭୂତି। ସୁନ୍ଦର ଭାବରେ ଭକ୍ତମାନେ ତାଙ୍କର ଅନୁଭୂତିକୁ କହୁଥିଲେ। କାହିଁକି ବା କହିବେନି, ଇଏ ତ ହେଉଛନ୍ତି ଅନୁଭବର ଠାକୁର, ଇଏ ପ୍ରଭୁ ହେଉଛନ୍ତି ଅନୁଭବର ଠାକୁର। ଇଏ ଦେବକୀ ନନ୍ଦନ ପ୍ରଭୁ ଭଗବାନ କୃଷ୍ଣଙ୍କର ଜୟ ହଉ। ଜୟତି ଜୟତି ଦେବ ଦେବକୀ ନନ୍ଦନ। ଇଏ ପ୍ରଭୁ ଯେତେବେଳେ ଦ୍ୱାପର ଯୁଗରେ ଲୀଳା କରୁଥିଲେ, କ'ଣ ଲୀଳା କରୁଥିଲେ ନା, ଇଏ ପ୍ରଭୁ ଦ୍ୱାପର ଯୁଗରେ ବୃନ୍ଦାବନରେ ପ୍ରଭୁ ଅନେକ ଲୀଳା କରିଛନ୍ତି ଏବଂ ଦ୍ୱାରକାରେ ପ୍ରଭୁଙ୍କର ଲୀଳା ସମ୍ବନ୍ଧରେ ଆପଣମାନେ ଜାଣିଛନ୍ତି। ପ୍ରଭୁଙ୍କର ଲୀଳା ଅନ୍ତ ହୋଇଛନ୍ତି ଦ୍ୱାରକାରେ, ସେଇଠୁ ପ୍ରଭୁ ଅନ୍ତର୍ଧ୍ୟାନ ହୋଇଯାଇଅଛନ୍ତି। ତ ଇଏ ପ୍ରଭୁ କଳିଯୁଗରେ ଆସିକରି ଏଠି ଲୀଳା ପୁରୁଷୋତ୍ତମ ଏଠି ଅପୂର୍ବ ଲୀଳା କରୁଛନ୍ତି। ଇଏ ମାଲିକଙ୍କର ହଜାରେ ନୀତି, କେତେ ନୀତି, କେତେ ଇଏ କଥା ଇଏ ପ୍ରଭୁ ଏ ମନ୍ଦିର ଭିତରେ ଅଛି, ଇଏ କ'ଣ ଆଉ କେଉଁଠି ହେଇପାରିବ? ଇଏ କେବଳ ମୂଳ ପୀଠ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରେ। କେତେ ସ୍ଥାନରେ ସବୁ ସ୍ଥାନରେ ଜଗନ୍ନାଥ ମନ୍ଦିର ଥିଲେ ମଧ୍ୟ ନିର୍ମାଲ୍ୟ କ'ଣ ସବୁଠି ହେଇପାରିବ? ନିର୍ମାଲ୍ୟ ଏଇଠି ନା। ଏ ପ୍ରଭୁ ଏଡ଼େ ବଡ଼ ପ୍ରଭୁ, ଏଡ଼େ ବଡ଼ ମାଲିକ, ଇଏ ଯେଉଁ ଜାଗାକୁ ଯିବେ ଇଏ ସବୁ ସମସ୍ତଙ୍କ ଉପରେ ରହିବେ ଇଏ ପ୍ରଭୁ। ତେଣୁ ପ୍ରଭୁ ଯେହେତୁ ଦ୍ୱାପର ଯୁଗରେ ଇଏ ନାନା ପ୍ରକାର ଲୀଳା କରୁଥିଲେ, ଆଜି କଳି ଯୁଗରେ ପ୍ରଭୁ ଯେତେବେଳେ ଇଏ ଜଗନ୍ନାଥ କ୍ଷେତ୍ରରେ ମହାପ୍ରଭୁ ଇଏ ପୁରୀ ପୁରୁଷୋତ୍ତମ କ୍ଷେତ୍ରରେ ମନୁଷ୍ୟ ଲୀଳା କରୁଛନ୍ତି। ଯେହେତୁ ପ୍ରଭୁ ହେଉଛନ୍ତି ମାନବବାଦର ପ୍ରତୀକ, ମନୁଷ୍ୟକୁ ଏତେ ଭଲ ପାଆନ୍ତି। ଶ୍ରୀଶ ମାନୁଷ ଲୀଳୟା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତ ସେଇ ପ୍ରଭୁଙ୍କର ଏଇ ଯେଉଁ ଲୀଳା, ଲୀଳା ପୁରୁଷୋତ୍ତମଙ୍କର ଏଇ ଯେଉଁ ଅପୂର୍ବ ଲୀଳା, ଏହି ଲୀଳାକୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଇଏ ଦ୍ୱାପର ଯୁଗରେ ପ୍ରଭୁ ଗୋଟିଏ ଲୀଳା କରିଥିଲେ। ଏ ଯମୁନା କୂଳରେ କଦମ୍ବ ଉପରେ, କଦମ୍ବ ବୃକ୍ଷର ଉପରେ ପ୍ରଭୁ ଉପରକୁ ଉଠି ଗୋପୀମାନେ ଯେତେବେଳେ କ'ଣ କରୁଥିଲେ ନା ସ୍ନାନ କରୁଥିଲେ, ଯମୁନା ନଦୀରେ ସ୍ନାନ କରୁଅଛନ୍ତି ପ୍ରଭୁ, ସେଠି କ'ଣ କରୁଥିଲେ ନା ବସ୍ତ୍ର ହରଣ କରିଥିଲେ ଗୋପୀମାନଙ୍କର। ତ ଆଜି ପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ମଦନ ସୁନ୍ଦରଙ୍କର ଆପଣ ଚାପ ଦେଖୁନାହାନ୍ତି, ଆଜି ପ୍ରଭୁ କି ବେଶ ମନେ ରଖନ୍ତୁ, ଆଜି ପ୍ରଭୁଙ୍କର ବସ୍ତ୍ର ହରଣ ବେଶ। ପ୍ରଭୁ ଆଜି ବସ୍ତ୍ର ଗୋପୀମାନଙ୍କର ବସ୍ତ୍ରକୁ ହରଣ କରିଥିଲେ ଯେପରି ପ୍ରଭୁ ଦ୍ୱାପର ଯୁଗରେ, ଆଜି ସେଇ ଶୃଙ୍ଗାର ସେଇ ମୁଦ୍ରାରେ ପ୍ରଭୁ ଆଜି ଦର୍ଶନ ଦେବେ ଆପଣମାନଙ୍କୁ। ଆହା, କି ଦିବ୍ୟ ରୂପ, କି ପ୍ରଭୁଙ୍କର ଲୀଳା! ଏଇ ଲୀଳାକୁ ତ ଅବଲୋକନ କରି ଯଦୁମଣି ମହାପାତ୍ର କେଡ଼େ ସୁନ୍ଦର କଥା କହୁଛନ୍ତି ପ୍ରଭୁଙ୍କୁ। ପ୍ରଭୁ ନୀଳାଚଳ କଳାକର, ହେ ନୀଳାଚଳ କଳାକର, ମତେ ସତ କୁହନ୍ତୁ, ଏଗୁଡ଼ାକ ସତ ନା ମିଛ? କ'ଣ କହୁଛନ୍ତି ପ୍ରଭୁଙ୍କୁ? ଗୋକୁଳ କଳ ଧାଉତ ଗୌରାଙ୍ଗୀଙ୍କ ମହତ ନେଉଥିବା ସକାଶରୁ ହରି ପଦ ନୃପନନ୍ଦନା ମହତ ହର ବେଦନା ବିନାଶନେ ହେଲ ଧନ୍ୱନ୍ତରୀ ହେ। ପ୍ରଭୁ, ଆପଣ କ'ଣ କରିଥିଲେ ନା, ସେପଟେ ଯମୁନା କୂଳରେ ଦ୍ୱାପର ଯୁଗରେ କଦମ୍ବ ମୂଳରେ ପ୍ରଭୁ ଅପୂର୍ବ ଲୀଳା କରିଦେଇଥିଲେ ଆପଣ। ଏ ଗୋପୀମାନେ ସ୍ନାନ କରୁଥିବା ସମୟରେ ଆପଣ ତାଙ୍କର ବସ୍ତ୍ରକୁ ହରଣ କରିଥିଲେ ପ୍ରଭୁ। ଆଉ ଏପଟେ କ'ଣ କରିଥିଲେ? କୁରୁସଭା ତଳେ ଶୁଣି ଦ୍ରୌପଦୀର ଜଣାଣ। ଆପଣ ଏପଟେ ଦ୍ରୌପଦୀ ଡାକିଲେ ଦୁଇ ହାତକୁ ଉପରକୁ ଟେକି, ଶଙ୍ଖ ଚକ୍ର ଗଦାପାଣି ଦ୍ୱାରକା ନୀଳୟାଚ୍ୟୁତ ଗୋବିନ୍ଦଂ ପୁଣ୍ଡରୀକାକ୍ଷ ରକ୍ଷମାಂ ଶରଣାଙ୍ଗତ। ଯେତେବେଳେ ଦ୍ରୌପଦୀ ଡାକିଦେଲେ ଦୁଇ ହାତକୁ ଉପରକୁ ଟେକି, ହେ ଦ୍ୱାରକାଧୀଶ ପ୍ରଭୁ, ମୋତେ ରକ୍ଷା କରନ୍ତୁ ପ୍ରଭୁ, ଏଠି ଆଉ କେହି ନାହାନ୍ତି ପ୍ରଭୁ ରକ୍ଷା କରିବେ ବୋଲି, ଆପଣ ଏକମାତ୍ର ସାହା। ହେ ନାଥ, ମୋତେ ରକ୍ଷା କର, ମୁଁ ଶରଣାଗତ ହେଲି ପ୍ରଭୁ, ମୁଁ ଶରଣକୁ ଗଲି କାଳିଆ ଠାକୁର, ମୁଁ ଶରଣକୁ ଯାଉଛି ତୋର, ମୋତେ ରଖିବୁ ପ୍ରଭୁ, ମୋତେ ରଖିବୁ, କେତେବେଳେ ମୋ ଭରସା ଭାଙ୍ଗିବୁନି ଠାକୁର, ମୁଁ କେବଳ ତତେ ହିଁ ଭରସା କରିଛି, ଆଉ ଏ ସଂସାରରେ କେହି ନାହାନ୍ତି ପ୍ରଭୁ। ମନି ବିନୁ ଫନି ଜିମି ଜଲ ବିନୁ ମୀନା, ମମ ଜୀବନ ତିମି ତୁମହି ଅଧୀନା। ଭକ୍ତ ଆଜି ବସିକିରି ମହାପ୍ରଭୁଙ୍କୁ ଏଇ କଥା କହୁଛି। ପ୍ରଭୁ, ଭକ୍ତ ବସିଛନ୍ତି, ଭକ୍ତ ଏପଟେ ଦଣ୍ଡାୟମାନ ମୁଦ୍ରାରେ ମଧ୍ୟ ଉପସ୍ଥିତ ଅଛନ୍ତି, କେହି କେହି ବସିଛନ୍ତି, ଏଣେ ତେଣେ ଯିବା ଆସିବା କରୁଛନ୍ତି, କିନ୍ତୁ ସମସ୍ତେ କୁଆଡ଼ିକି ଚାହିଁଛନ୍ତି? ପ୍ରଭୁଙ୍କ ଆଡ଼ିକି। ପ୍ରଭୁ ଯେହେତୁ ଆଜି ଇଏ ଚନ୍ଦନ ମଣ୍ଡପ ଭିତରେ ଇଏ ପ୍ରଥମ ଚାପ ସରିବା, ଦିନ ଚାପ ସରିଯିବା ପରେ ଇଏ ମାଲିକଙ୍କର ଟିକିଏ ଯେତେବେଳେ ନୌକା ବିହାର କରି ଆସିଲେ, ମାଲିକଙ୍କର ଟିକିଏ ମନ ହେଲା ଯେ ଇଏ ଚନ୍ଦନ କୁଣ୍ଡରେ ଟିକିଏ ମୁଁ ବୁଡ଼ିବି। ଇଏ ଭାରି ରସିକିଆ ଦିଅ ଇଏ, ୟାଙ୍କର ଯେତିକି ନୀତିକାନ୍ତି କେହି କରିପାରିବେ ନାହିଁ, କେଡ଼େ କେଡ଼େ ଧନବାନ ବ୍ୟକ୍ତି ଆସିଲେ ମଧ୍ୟ କରିପାରିବେ ନାହିଁ। ଏସବୁ କେମିତି ହେଉଛି? ସେଇ ମହାପ୍ରଭୁ କରୁଛନ୍ତି। ତ ସେଇ ମଣିମାଙ୍କର ଆଜି ବସ୍ତ୍ର ହରଣ ବେଶ। ତ ଯଦୁମଣି କହୁଛନ୍ତି, ପ୍ରଭୁ ଏପଟେ ଇଏ ଗୋପୀମାନଙ୍କର ଅଙ୍ଗରୁ ବସ୍ତ୍ର ନେଲେ, ସେପଟେ ଦ୍ରୌପଦୀ ଯେତେବେଳେ ଆପଣଙ୍କୁ ଦୁଇ ହାତକୁ ଟେକି ଡାକିଲେ, ପ୍ରାର୍ଥନା କଲେ, ଆପଣ କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ। ପ୍ରଭୁ, ଆପଣ ସେତେବେଳେ ଦ୍ରୌପଦୀଙ୍କୁ ଏପଟେ କୋଟି ବସ୍ତ୍ର ଦେଇକିରି ଆପଣ ତାଙ୍କର ଲଜ୍ଜାକୁ ନିବାରଣ କରିଥିଲେ ଠାକୁର। ଯଦୁମଣି କହୁଛନ୍ତି, ପ୍ରଭୁ ଏଇଟା ସତ ନା ମିଛ ଟିକିଏ କୁହନ୍ତୁ। ସତ କିଏ ମିଛ ନୀଳାଚଳ କଳା କର। ହେ ନୀଳାଚଳ ନିବାସୀ ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ଏଇଟା ସତ ନା ମିଛ କୁହ ମାଲିକ। ତେଣୁ ଇଏ ପ୍ରଭୁଙ୍କ ବିଷୟରେ କିଏ କେତେ କଥା ଲେଖିଅଛନ୍ତି। ଆଜି ଭକ୍ତ ପ୍ରଭୁଙ୍କୁ ପ୍ରତୀକ୍ଷା କରିଛନ୍ତି, ସେପଟେ ପ୍ରଭୁ ସୁନ୍ଦର ଭାବରେ ବିରାଜମାନ ହୋଇଅଛନ୍ତି। ଏ ପ୍ରଭୁଙ୍କର ଅପୂର୍ବ ରାତ୍ରି ଚାପ ବାକି ଅଛନ୍ତି। ଦିନ ଚାପ ସାରିଲେ, ଦିନ ଚାପ ସାରି ଆସିକିରି ଚନ୍ଦନ କୁଣ୍ଡରେ ବୁଡ଼ି ମହାପ୍ରଭୁ ଯେତେବେଳେ ଟିକେ ଥଣ୍ଡା ଲାଗିଲା, କହିଲେ ଏଥରକ ଉଠିଯିବା ଚନ୍ଦନ କୁଣ୍ଡରୁ। ଏକ ପ୍ରୋକ୍ଷଣୀ ପାତ୍ର ଥାଏ ସେଇଠାରେ, ମହାପ୍ରଭୁଙ୍କୁ ଟିକେ ଭଲ ଭାବରେ ପୋଛି ଦିଆଯାଏ। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଯେହେତୁ ସ୍ନାନ ସାରି ପ୍ରଭୁ ଇଏ ଚନ୍ଦନ କୁଣ୍ଡ ଭିତରୁ ବାହାରିଲେ, ସେଥିପାଇଁ ଇଏ ପ୍ରଭୁଙ୍କର ଶ୍ରୀଅଙ୍ଗକୁ ଟିକିଏ ବସ୍ତ୍ରରେ, ଅତି କୋମଳ ବସ୍ତ୍ରରେ ପ୍ରଭୁଙ୍କର ଇଏ କୋମଳାଙ୍ଗକୁ ଇଏ ପୋଛି ଦିଅନ୍ତି ସେବକମାନେ। ଇଏ ପୋଛି ସାରିବା ପରେ ମହାପ୍ରଭୁ ସୁନ୍ଦର ଭାବରେ ଶୃଙ୍ଗାର ହୋଇ ଏ ମହାପ୍ରଭୁଙ୍କୁ ଭୋଗ ଲାଗେ, ମାଣ୍ଡୁଅ, ଛେନା ମାଣ୍ଡୁଅ ଭୋଗ ଲାଗେ। ଛେନା ମାଣ୍ଡୁଅ ହେଉଛି ଏ ଚାପର ପ୍ରଧାନ ନୈବେଦ୍ୟ ପ୍ରଭୁଙ୍କର। ଆହା, କି ଅପୂର୍ବ! ଏ ପ୍ରଭୁଙ୍କୁ ନୈବେଦ୍ୟ ହୋଇଥିବା ଛେନା ମାଣ୍ଡୁଅ, ପ୍ରଭୁଙ୍କର ଅଧରାମୃତରେ ସ୍ପର୍ଶ ହୋଇଥିବା ଛେନା ମାଣ୍ଡୁଅ ଆପଣ କେତେବେଳେ ଯାଇକିରି ପାଆନ୍ତୁ। ଚନ୍ଦନ ଯାତ୍ରା ନରେନ୍ଦ୍ରକୁ ଯିବେ, ଆପଣ ଯେତେବେଳେ ଛେନା ମାଣ୍ଡୁଅ ଟିକିଏ ପାଇଯିବେ, ସେ ସମୟରେ କି ଅପୂର୍ବ ଲାଗିବ ଆପଣଙ୍କୁ। ଆହା, କି ଅପୂର୍ବ ସ୍ୱାଦ ତାହାର! ଇଏ ଅପୂର୍ବ ଭାବରେ ପ୍ରସ୍ତୁତ ଛେନା ମାଣ୍ଡୁଅ, ଅଟା ଅଳ୍ପ ଟିକିଏ ସୁଜି ଏବଂ ଏସବୁ ଇଏ ହେଇକିରି ପାଗ ହେଇକିରି ଗୁଡ଼ ଏବଂ ଗୁଡ଼ ଟିକିଏ ପାଗ ହେବ। ଗୁଡ଼ ପାଗ ହେଇକିରି ମଝିରେ ଯେମିତି ଆମେ ଘରେ ପିଠା କରୁଥିବା ସମୟରେ ମଝିରେ ପୁର ଦେଉଅଛେ, ସେହିପରି ମହାପ୍ରଭୁଙ୍କର ଇଏ ମାଣ୍ଡୁଅରେ ମଝିରେ ଇଏ ଛେନା ପୁର ଆକାରରେ ଦିଆଯିବ। ଛେନା ମଧ୍ୟରେ ଛେନା ଦିଆଯିବ, ତାକୁ ଘିଅରେ ଟିକେ ଛଣାଯାଏ ମହାପ୍ରଭୁଙ୍କୁ। ମହାପ୍ରଭୁ ତାକୁ ନୈବେଦ୍ୟ ଗ୍ରହଣ କରନ୍ତି ପ୍ରଭୁ। ଇଏ ପ୍ରଭୁଙ୍କର ଅପୂର୍ବ ଲୀଳା, ସୁନ୍ଦର ଭାବରେ ଲୀଳା କରୁଛନ୍ତି ପ୍ରଭୁ ଏଠି। ତାପରେ ମହାପ୍ରଭୁ ପୁଣି ରାତ୍ରି ଚାପ। ଇଏ ମହାପ୍ରଭୁ ଭାରି ବିଚିତ୍ର ଦିଅ। ଏ ମହାପ୍ରଭୁଙ୍କର କଥା, ଇଏ ମହାପ୍ରଭୁଙ୍କର ଯେତେବେଳେ ନୀତିକାନ୍ତିକୁ ଯଦି ଜାଣିନଥିବା ଲୋକ ସର୍ବପ୍ରଥମେ ଦେଖିବ ବା ଜାଣିବ, ସେ ଆଶ୍ଚର୍ଯ୍ୟ ହୋଇଯିବ। ପ୍ରଭୁ କେତେ କଥା ଅଛି, ଇଏ ଏତେ ରାତ୍ର 12 1 ପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କର ଦ୍ୱାର ପଡ଼ୁନି, ଆପଣଙ୍କ ନୀତି ସରିଲେ ତ ଦ୍ୱାର ବନ୍ଦ ହେବ। ତେଣୁ ଇଏ ହେଉଛନ୍ତି ସେହି ପ୍ରଭୁ, ଇଏ ବଳିଆର ଭୁଜ। ଇଏ ପ୍ରଭୁଙ୍କୁ କିଏ ଜାଣିଛନ୍ତି ନା ତାଙ୍କର ଭକ୍ତମାନେ ହିଁ ଜାଣିଛନ୍ତି। ଇଏ ଏଡ଼େ ରସିକିଆ ପ୍ରଭୁ। ଖନ୍ନୋସି ମୁଞ୍ଚ ଶୈଳଂ ବିଭ୍ରୁମ ବୟମିତି ତଦସ୍ତୁ ଶିଥିଳ ଭୁଜଃ ବରଭଗ୍ନ ବିନତ ବାହୁ ସୁଗୋପେଷୁ ହସନ୍ ହରିର୍ଜୟତି। ହେ ପ୍ରଭୁ, ଯେତେବେଳେ କେତେବେଳେ ନା ଇଏ ପ୍ରଭୁ ଯେତେବେଳେ ଗୋବର୍ଦ୍ଧନ ପର୍ବତକୁ ଧାରଣ କରିଥିଲେ, ଗିରି ଗୋବର୍ଦ୍ଧନ ପର୍ବତ, ଆପଣମାନେ ଯଦି ବୃନ୍ଦାବନ ଯାଇଥିବେ, ବୃନ୍ଦାବନରେ ଗୋବର୍ଦ୍ଧନ ପର୍ବତଙ୍କୁ ଆପଣ ଦର୍ଶନ କରିଥିବେ। ପ୍ରଭୁ ଯେତେବେଳେ ଗୋବର୍ଦ୍ଧନକୁ ଧାରଣ କରିଛନ୍ତି, କେଉଁଥିରେ? ହାତରେ ନୁହଁ, ନିଜର କାଣି ଆଙ୍ଗୁଠିରେ ମହାପ୍ରଭୁ ଗୋବର୍ଦ୍ଧନକୁ ଧାରଣ କରିଛନ୍ତି। ସେଇ ଯେଉଁ ଗୋବର୍ଦ୍ଧନ ପର୍ବତକୁ ପ୍ରଭୁ ଯେତେବେଳେ ଟିକେ ଅଧିକ ସମୟ ଧାରଣ କରିଦେଇଛନ୍ତି, ସେତେବେଳେ ପ୍ରଭୁଙ୍କ ଶ୍ରୀଅଙ୍ଗରୁ କ'ଣ ହେଲା ନା ଝାଳ, ମୁହୁର୍ମୁହୁ ଝାଳ ବୋହିବାକୁ ଲାଗିଲା। ଇଏ ଯେଉଁ ଗୋପାଳ ବାଳକମାନେ ଥିଲେ ସେ ଗୋବର୍ଦ୍ଧନ ପର୍ବତ ତଳେ, ସିଏ କହିଲେ, କାହ୍ନା ରେ ସାଙ୍ଗ, ରେ ବନ୍ଧୁ, ହେ ମଦନ ସୁନ୍ଦର, ଆପଣଙ୍କ ହାତ କ'ଣ ହେଇଯିବନି ପ୍ରଭୁ, ଆପଣ ଟିକେ ଛାଡ଼ି ଦଉନାହାନ୍ତି। ଗୋପ ବାଳକମାନେ କହୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ହସୁଛନ୍ତି। ଆହା, ଇଏ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ଅନେକ ଭକ୍ତ ନରେନ୍ଦ୍ର ସରୋବରରେ ଉପସ୍ଥିତ। ଇଏ ପ୍ରତ୍ୟେକ ଦିନ ଇଏ ତ ପ୍ରଭୁଙ୍କର ଯାତ୍ରା 21 ଦିନ ବ୍ୟାପୀ ଏହିପରି ଭିଡ଼ ରହେ। ଆପଣଙ୍କୁ ଟିକିଏ ଦୃଶ୍ୟମାନ ହେଉଛନ୍ତି, ଦେଖନ୍ତୁ ସେ ନରେନ୍ଦ୍ରର ଜଳ ମଧ୍ୟରେ କିଭଳି ମତ୍ସ୍ୟମାନେ କ୍ରୀଡ଼ା କରୁଛନ୍ତି। ଦେଖନ୍ତୁ ଫୁଟୁକା, କିପରି ସୁନ୍ଦର ଫୁଟୁକା ଆପଣମାନଙ୍କୁ ଦୃଶ୍ୟମାନ ହେବେ। ଯେହେତୁ ରାତ୍ରି, ଆପଣଙ୍କୁ ଟିକିଏ ଭଲ ଭାବରେ ଯେହେତୁ ଦୃଶ୍ୟମାନ ହେବେ ନାହିଁ, କିନ୍ତୁ ଆପଣ ଜାଣିପାରିବେ ଯେ ସେ ମତ୍ସ୍ୟମାନେ କିପରି ଭାବରେ ପଡ଼ିଥିବା ଜଳରେ ପଡ଼ିଥିବା ଖାଦ୍ୟକୁ ସବୁ ଭକ୍ଷଣ କରୁଅଛନ୍ତି, ପ୍ରଭୁଙ୍କର ପ୍ରସାଦ ପାଉଅଛନ୍ତି। ସେଇ କୁଣ୍ଡ ଭିତରେ ନରେନ୍ଦ୍ର ସରୋବର ମଧ୍ୟରେ ସେ କେଉଁ କାଳରୁ ଅଛନ୍ତି ମତ୍ସ୍ୟମାନେ। ଇଏ ପ୍ରଭୁଙ୍କର ଚନ୍ଦନ ଜଗତି ଉପରେ ଦର୍ଶନ କରୁଅଛନ୍ତି ଆପଣ। ଇଏ ପ୍ରଭୁ ପଞ୍ଚ ମହାଦେବଙ୍କୁ ଧରି ସଙ୍ଗତରେ ଇଏ ପ୍ରଭୁ ଅତି ଦିବ୍ୟ ଭାବରେ ଲୀଳା କରୁଛନ୍ତି ଠାକୁର। ତ ଏଇ ଯେଉଁ ପ୍ରଭୁ ଇଏ ଯେତେବେଳେ ବୃନ୍ଦାବନରେ ଗୋବର୍ଦ୍ଧନ ପର୍ବତକୁ ଧାରଣ କରିଥିଲେ, ଆହା, କହୁ କହୁ ମଣିମା ତୁମରି ଶ୍ରୀମୁଖ ଦର୍ଶନ ହେଲା, ହେ ପତିତ ପାବନ, ହେ ଦୟାଳୁ। ପ୍ରଭୁଙ୍କର ଗୋଟେ ଡାକ ଅଛି, ସୁନ୍ଦର ଡାକ। ସେଟା କେତେବେଳେ? ଇଏ ଦୈତାପତି ମାନଙ୍କର ଗୋଟେ ଡାକ ଅଛି, ସୁନ୍ଦର ଡାକ। କ'ଣ ସେ ଡାକ? ଶ୍ରୀଭୁଜକେ ଦାନବ ଦଳନ, ଶ୍ରୀଭୁଜକେ ଭକ୍ତ ପରିପାଳନ ମଣିମା। ଏ ପ୍ରଭୁଙ୍କର କେତେ ଡାକ ଅଛି, ଇଏ ଗୋଟେ ଅପୂର୍ବ ଡାକ। ଶ୍ରୀଭୁଜକେ ଭକ୍ତ ବତ୍ସଳ, ପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ। ଇଏ ପତିତ ପାବନଙ୍କର ଯେଉଁ ଅପୂର୍ବ ରୂପ ଦେଖୁଛନ୍ତି, ଇଏ ପ୍ରଭୁଙ୍କର ସିଂହଦ୍ୱାରରେ ଅଛନ୍ତି। ଇଏ ଭକ୍ତଙ୍କ ପାଇଁ ଇଏ ପ୍ରଭୁ ରତ୍ନ ସିଂହାସନରୁ ଦେଖନ୍ତୁ କେମିତି ପଳେଇ ଆସୁଛନ୍ତି। ଇଏ ଏକମାତ୍ର ଠାକୁର ଯିଏ ଭକ୍ତଙ୍କୁ ଭଲ ପାଆନ୍ତି। ଭକ୍ତଙ୍କୁ ଏତେ ଭଲ ପାଆନ୍ତି ଠାକୁର ଯେ ଭକ୍ତ ପାଖରେ ସର୍ବଦା ରହିଥାନ୍ତି, ଆଉ ଏମିତି ରହିଥାନ୍ତି। ଇଏ ଭକ୍ତ କ'ଣ ପ୍ରଭୁଙ୍କର ଏଇ ଯେଉଁ ତ୍ରିଗୁଣାତ୍ମକ ମାୟାରେ ଭ୍ରମିତ ହେଇଯାଏ, ଇଏ ସୁଖକୁ, ଇଏ ବୈଭବକୁ, ଇଏ ସଂସାରିକ ମାୟାକୁ ନିଜର ପ୍ରକୃତ ସୁଖ ବୋଲି ଯେହେତୁ ଭାବିଦିଏ, ପ୍ରଭୁ ତାକୁ ଟିକେ ଦୁଃଖ ଦେଇକିରି ପ୍ରଭୁ ତାକୁ ସେ ନର୍କ ମଧ୍ୟରୁ, ସେ ଦୁଃଖ ମଧ୍ୟରୁ ତାକୁ କାଢ଼ି ଦେଇଥାନ୍ତି। ତ ଇଏ ହେଉଛନ୍ତି ବଳରାମ ଦାସଙ୍କୁ ପଣସ ବଗିଚାକୁ ଧରିକିରି ଗଲେ, ମାଡ଼ ଖୁଆଇଲେ। ବନ୍ଧୁ ମହାନ୍ତିଙ୍କୁ ମଧ୍ୟ ବନ୍ଦିଶାଳରେ ରଖିଥିଲେ ପ୍ରଭୁ, ତାପରେ ମଧ୍ୟ ପ୍ରଭୁ ନିଜ ଶରଣକୁ ଦେଲେ। ଇଏ ଭାରି ହଟିଆ ଠାକୁର। ଇଏ ଭକ୍ତମାନେ କିଏ କେତେ କଥା କହିଦିଅନ୍ତି ଆସିକିରି ପ୍ରଭୁ ବ୍ୟାକୁଳରେ। ତ ଯେତେବେଳେ ଗୋବର୍ଦ୍ଧନ ପର୍ବତ ଧାରଣ କରିଥିଲେ ପ୍ରଭୁ, ସେତେବେଳେ ଗୋପବାଳକମାନେ କହିଲେ, ପ୍ରଭୁ ଆପଣ ଟିକେ ଛାଡ଼ି ଦିଅନ୍ତୁ, ଆମେ ଧରୁଛୁ। ଯେତେବେଳେ ସମସ୍ତ ଗୋପବାଳକ ଅନେକ ଲକ୍ଷାଧିକ ସଂଖ୍ୟାରେ ଇଏ ଗୋପର ବାଳକମାନେ ଯେତେବେଳେ ଗୋବର୍ଦ୍ଧନ ପର୍ବତକୁ ହାତରେ ଧରିବା ପାଇଁ ବା ଦଣ୍ଡରେ ଧରିବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କ ହାତ ସବୁ ଭାଙ୍ଗିବାକୁ ଲାଗିଲା, ମଡ଼ ମଡ଼ ହୋଇ ହାଡ଼ ଗୁଡ଼ିକ ଭାଙ୍ଗିଗଲା, କଷ୍ଟ ହେଲା। ଭଗବାନ ମଧୁର ମୃଦୁଳ ହାସ ଦେଲେ ଏବଂ ପୁନଃ ଧରିଲେ ଗୋବର୍ଦ୍ଧନ ପର୍ବତକୁ। ସେଇ ପ୍ରଭୁଙ୍କର ମଧୁର ମୃଦୁଳ ହାସ ଇଏ ଭକ୍ତମାନଙ୍କୁ ସର୍ବଦା ରକ୍ଷା କରୁଥାନ୍ତି। ପ୍ରଭୁଙ୍କର ସେହି ମନ୍ଦହାସ୍ୟ ଆମମାନଙ୍କୁ ସର୍ବଦା ରକ୍ଷା କରୁ। ପୁଲନବନ ବିହାରୀନ୍ ବଲ୍ଲଭୀ ଚିତ୍ତହାରିନ୍ ଦନୁଜଦଲ ନକାରିନ୍ ଯୋଗୀ ହୁତ ପଦ୍ମଚାରୀନ୍ ଭବନିଧି ଜଳତାରୀନ୍ ପୀତ କୌଶେୟଧାରୀନ୍ ଶମନଦର ବିଦାରୀନ୍ ପାହି ମାଂ ବିଶ୍ୱଭରୀନ୍। ହେ ଯମୁନା ତଟ ବନରେ ବିହାର କରୁଥିବା ପ୍ରଭୁ, ହେ ଗୋପୀମାନଙ୍କ ଚିତ୍ତଚୋର, ଆଜି କହୁ କହୁ ସେଇ ମା ମାନେ ଆଜି ଗୋପୀମାନଙ୍କର ଭାବ ନେଇ ନରେନ୍ଦ୍ର ପାବଚ୍ଛ ଉପରେ ପ୍ରତୀକ୍ଷା କରିଛନ୍ତି। କାଳିଆ ସାମନ୍ତଙ୍କର ରାତ୍ରି ଚାପ ଦର୍ଶନ କରିବେ ଦିବ୍ୟ ଭାବରେ। ଇଏ ସେଇ ପ୍ରଭୁ ଯିଏ ଗୋପୀମାନଙ୍କର ଚିତ୍ତକୁ ଚୋରି କରିଦିଅନ୍ତି ଏବଂ ଇଏ ରାକ୍ଷସଙ୍କ ବିନାଶକାରୀ ଏବଂ ଯେଉଁ ପ୍ରଭୁ ଯୋଗୀମାନଙ୍କ ହୃଦୟ କମଳରେ ସଦା ବିଚରଣ କରୁଛନ୍ତି ଏବଂ ଯିଏ ସଂସାର ସାଗରରୁ ଆମକୁ ଉଦ୍ଧାର କରିବା ବାଲା, ଆମକୁ ତାରିବା ବାଲା ଏବଂ ଯିଏ ପୀତାମ୍ବର ଧାରଣ କରିଅଛନ୍ତି ଏବଂ ଯିଏ ଯମରାଜଙ୍କର ଭୟକୁ ନାଶ କରି ଆମକୁ ଉଦ୍ଧାର କରନ୍ତି, ସେଇ ପ୍ରଭୁ ଆପଣ ମୋର ରକ୍ଷା କରନ୍ତୁ ନାଥ, ଆପଣ ସର୍ବଦା ମୋର ରକ୍ଷା କରନ୍ତୁ। ଏଇ ଭାବ ନେଇ ପ୍ରଭୁଙ୍କୁ ପ୍ରାର୍ଥନା କରିବା ଦରକାର। ପ୍ରଭୁ ଆପଣ ନ ରଖିଲେ ଆଉ କିଏ ରଖିବ? ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ଆପଣ ନ ରଖିଲେ ପ୍ରଭୁ ଭାସିଯିବି ମୁଁ। ଭକ୍ତମାନେ ଅପୂର୍ବ ଭାବରେ ଆଜି ଛିଡ଼ା ହେଇଛନ୍ତି। ନରେନ୍ଦ୍ର ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେପଟେ ନୀତି ସମାପ୍ତ ନ ହେଉଛି, ସେ ପର୍ଯ୍ୟନ୍ତ ମହାପ୍ରଭୁ ଆସିପାରିବେନି ନା, ତେଣୁ ଟିକେ ପ୍ରତୀକ୍ଷା କରିଛନ୍ତି। ଆଜି ତ ସମସ୍ତେ ସମୟରେ ଆଜି ସମସ୍ତଙ୍କ ପାଖରେ ଅଭାବ, ଆଜି କାହା ପାଖରେ ସମୟ ନାହିଁ ନା ନାହିଁ। ଆଜିର ବ୍ୟସ୍ତବହୁଳ ସମୟରେ ଇଏ ଦିନେ ହଉନା କାହିଁକି, 21 ଦିନ ତ ପ୍ରଭୁଙ୍କର ଯାତ୍ରା, ଇଏ ଭିତରେ ଟିକେ ଆସି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ଦରକାର। କାହିଁକି ନା ଜିନ୍ଦଗି ଜବ ତକ रहेगी फुर्सत ना मिले काम से, कुछ समय ऐसा निकालो प्रेम करो जगन्नाथ से। ତେଣୁ ଏ ଜୀବନ ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ତ ଆମକୁ କର୍ମରୁ କେତେବେଳେ ମଧ୍ୟ ଟିକିଏ ବିରତି ମିଳିବ ନାହିଁ। ଏ ଶ୍ୱାସ ପ୍ରଶ୍ୱାସ ଯେ ପର୍ଯ୍ୟନ୍ତ ବହୁଛନ୍ତି, ଆମର ଭିତରେ ପ୍ରାଣବାୟୁ ଅଛନ୍ତି, ସେ ପର୍ଯ୍ୟନ୍ତ ଆମେ କେତେବେଳେ ମଧ୍ୟ କର୍ମରୁ କ୍ଷଣିକ ମଧ୍ୟ ଓହରି ଯାଇପାରିବା ନାହିଁ। କିନ୍ତୁ ପ୍ରଭୁଙ୍କ ପାଇଁ ମଧ୍ୟ କିଛି ସମୟ ଆମକୁ କାଢ଼ିବାକୁ ପଡ଼ିବ। ସେଇ ଭିତରୁ କିଛି ସମୟ କାଢ଼ି ଆଜି ଭକ୍ତମାନେ जिंदगी जब तक रहेगी फुर्सत ना मिले काम से, कुछ समय ऐसा निकालो प्रेम करो जगन्नाथ से। ଆଜି ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକିଏ ଭଲ ପାଇବା ପାଇଁ, ଟିକେ ଦେଖିବା ପାଇଁ, ସେଇ ଚାପରେ ମଧୁସୂଦନ ମହାପ୍ରଭୁଙ୍କ ଚଳନ୍ତି ବିଗ୍ରହ ମଧୁସୂଦନ ମଦନ ସୁନ୍ଦରଙ୍କୁ ଯିଏ ଦର୍ଶନ କରନ୍ତି, ସିଏ ଆଉ ପୁନର୍ଜନ୍ମ ପାଆନ୍ତି ନାହିଁ। ସେଇ ଭାବରେ ଆଜି ଭକ୍ତମାନେ, ଆଜି ଗହଳି, ପ୍ରଚୁର ଭିଡ଼, ଆହା ଏ ଜନସମୁଦ୍ର ଆଜି ନରେନ୍ଦ୍ର ସରୋବର। ଆଜି ମତ୍ସ୍ୟମାନେ ନରେନ୍ଦ୍ର ଗର୍ଭ ଭିତରେ ଥାଇକିରି ଦେଖୁ କଥା ହେଉଛନ୍ତି ପରସ୍ପର ଭିତରେ। ଆଜି ଏ ଭକ୍ତମାନେ ପ୍ରଭୁଙ୍କର ଚାପ ଦେଖିବା ପାଇଁ ଆସିଛନ୍ତି। ମତ୍ସ୍ୟ ଦୁହେଁ ମତ୍ସ୍ୟ ମାଛ ଦୁଇଟି ପରସ୍ପର ଭିତରେ କଥା ହେଉଛନ୍ତି, କ'ଣ ନା ସେମାନେ ବଡ଼ ନା ଆମେ ବଡ଼? ଜଣେ ମତ୍ସ୍ୟ କହୁଛି ସେମାନେ ବଡ଼, କାହିଁକି ନା ସେମାନେ ପ୍ରଭୁଙ୍କର ଚାପ ଦର୍ଶନ କରିପାରୁଛନ୍ତି ଚର୍ମ ଚକ୍ଷୁରେ। ଆଉ ଜଣେ ମତ୍ସ୍ୟ କହୁଛି ନା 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 ନା, ଆମେ ବଡ଼ ନା। ଆଉ ଜଣେ ମାଛ ତାକୁ ପଚାରୁଛି, ତମେ କେମିତି, ଆମେମାନେ କେମିତି ବଡ଼? ନା ଆଲୋ, ସେମାନେ ପାହାଚ ଉପରେ ଛିଡ଼ା ହେଇକିରି ପ୍ରଭୁଙ୍କର ଚାପ ଦେଖୁଛନ୍ତି, କିନ୍ତୁ ଆମେ ପ୍ରଭୁ ଯୋଉ ପୋଖରୀରେ ଚାପ ଖେଳୁଛନ୍ତି ସେଇ ପୋଖରୀ ଭିତରେ ଆମେ ପରା ଅଛେ। ଆମେ ପରା ପ୍ରଭୁଙ୍କ ସହିତ, ପ୍ରଭୁ ଯେଉଁ ନାବରେ ଆସୁଛନ୍ତି ମୁଁ ସେଇ ନାବରେ ବାଜି ଯାଉଛି, ମୁଁ ଧନ୍ୟ ହେଇଯାଉଛି, ମୋର ମତ୍ସ୍ୟ ଜନ୍ମ ଧନ୍ୟ ହେଇଯାଉଛି। ତ ସେଇ ପ୍ରଭୁ ଆଜି ଯିଏ ସକଳ ଜୀବ ସମୁଦ୍ଧାରକ ଅଟନ୍ତି, ଯିଏ ସକଳ ଜୀବକୁ ଉଦ୍ଧାର କଲା ବାଲା ଅଟନ୍ତି, ଯିଏ ପତିତ ପାବନ, ସେ ପ୍ରଭୁ ମୋର ରକ୍ଷା କରନ୍ତୁ, ମୋର କଲ୍ୟାଣ କରନ୍ତୁ। ଆଜି ଏଇ ଭାବରେ ଦେଖନ୍ତୁ, ଚନ୍ଦନ ଜଗତି ଉପରୁ ଆପଣ ସିଧା ପ୍ରସାରଣରେ ଅବଲୋକନ କରୁଛନ୍ତି, ଆପଣଙ୍କୁ ଦୃଶ୍ୟମାନ ହେବେ। ଆହା, ପତିତ ପାବନ, ଇଏ ତ ପତିତଙ୍କୁ ପାବନ କରନ୍ତି। ଇଏ ପ୍ରଭୁ ସିଂହଦ୍ୱାରରେ ରହିଅଛନ୍ତି। କିଏ ଗୋଟେ ଭକ୍ତ ମୋର କାଳେ ମନ୍ଦିରକୁ ନ ଆସିପାରିବ, ତାକୁ ମୁଁ ଏଇ ବାହାରେ ଟିକିଏ ଅଛି, ମୁଁ ତାକୁ ବାହାରେ ଦର୍ଶନ ଦେବି ଆଉ ତାକୁ କୃତକୃତ୍ୟ କରିବି। ଭକ୍ତଟି ଏତେ ଆଶାରେ ଧାଇଁକିରି ଆସିଥାଏ, ମହାପ୍ରଭୁଙ୍କର ଅନେକ ବିଦେଶରେ ମଧ୍ୟ ଅନେକ ଭକ୍ତ ଅଛନ୍ତି। ଯେହେତୁ ଜଗନ୍ନାଥ ନା କି ଜଗତର ନାଥ, ତେଣୁ ଯେତେବେଳେ ସେମାନେ ଆସନ୍ତି ପ୍ରଭୁଙ୍କୁ ଏଇଠୁ ଦର୍ଶନ କରି କୃତକୃତ୍ୟ ହୁଅନ୍ତି। କହୁଥିଲି ଦ୍ୱାର କଥା, ଦେଖନ୍ତୁ ଚନ୍ଦନ ଜଗତି ଉପରେ ଆପଣଙ୍କୁ ଦୁଇ ପଟେ ଦ୍ୱାର ଦୃଶ୍ୟମାନ ହେବ। ଉପରେ ତୋରଣ ଦେଖନ୍ତୁ ସୁସଜ୍ଜିତ କରାଯାଇଅଛନ୍ତି ପୁଷ୍ପମାଲ୍ୟ ଦ୍ୱାରା, ନଡ଼ିଆ ପତ୍ରର ଆଞ୍ଚ ଦିଆଯାଇ ଏକ ସୁନ୍ଦର ତୋରଣ ମଧ୍ୟ ପ୍ରସ୍ତୁତ କରାଯାଇଅଛନ୍ତି। ଚାନ୍ଦୁଆଟି ଆପଣମାନଙ୍କୁ ଦୃଶ୍ୟମାନ। ମହାପ୍ରଭୁ ଯିବେ ନା, ତେଣୁ ମହାପ୍ରଭୁଙ୍କ ଆଗରେ ଚାନ୍ଦୁଆଟିଏ ରହିବ। ବିନା ଚାନ୍ଦୁଆରେ ମହାପ୍ରଭୁଙ୍କର ପନ୍ତି ବଢ଼ାଯିବ ନାହିଁ। ଏସବୁ ନାନା ପ୍ରକାର ବିଧାନ ରହିଅଛନ୍ତି। ବାଟରେ ଆପଣ ଦେଖିବେ ମହାପ୍ରଭୁ ଯେତେବେଳେ ଯାଉଥିବେ, ସେଠି ଯେଉଁଠି ପନ୍ତି ଖାଇବେ ସେଠି ଗୋଟିଏ ଚାନ୍ଦୁଆଟିଏ ବନ୍ଧା ହେଇଥିବ ଏବଂ ପନ୍ତି ବଢ଼ା ଯାଇଥିବ। ଏସବୁ ବିଧି ବ୍ୟବସ୍ଥା ପୂର୍ବରୁ ରହି ଆସିଛନ୍ତି। ତ ଭକ୍ତମାନେ ଆଜି ସର୍ବତ୍ର ଦଣ୍ଡାୟମାନ, କିଏ ଉପବେଶନ କରିଛି, କିଏ ବସି ଅଛନ୍ତି, କିଏ ଛିଡ଼ା ହେଇଛନ୍ତି, କିଏ ପଦରେ ଯାତ୍ରା କରୁଛନ୍ତି, କିଏ ଯାଉଛନ୍ତି ଦର୍ଶନ କରିବା ପାଇଁ ଏବଂ କିଏ ଦର୍ଶନ କରିସାରି ପ୍ରଭୁଙ୍କର ଫେରୁଛନ୍ତି। ଏହିପରି ଭାବରେ ପ୍ରଭୁ ଇଏ ସମୟ ଚକ୍ରକୁ ଘୁରେଇବା ସହିତ ନିଜ ଲୀଳାକୁ ମଧ୍ୟ ଆଗକୁ ନେଇଅଛନ୍ତି। ଆଜି ଚାପ ଭଦ୍ରା ଏବଂ ନନ୍ଦା ଚାପ ପ୍ରତୀକ୍ଷା କରିଛନ୍ତି, କେତେବେଳେ ଆସିବେ, ଛାମୁ ଦୁହୁଡ଼ିଙ୍କର ଦୃଶ୍ୟମାନ ହେବ, ପ୍ରଭୁ ପଛେ ପଛେ ବିଜୟ ହେବେ। ସେ ପ୍ରତୀକ୍ଷା କରିଛନ୍ତି। ସମସ୍ତେ ଆଜି ପ୍ରଭୁଙ୍କର ସେବା କରିବା ପାଇଁ ପ୍ରତୀକ୍ଷା କରିଛନ୍ତି। ଆଜି ଇଏ ପ୍ରଭୁ ବସ୍ତ୍ର ହରଣ କରିଥିଲେ ଦ୍ୱାପର ଯୁଗରେ, ଯେହେତୁ ଗୋପୀମାନଙ୍କର ଇଏ ସେଇ କଥାକୁ ମନେ ପକେଇ ଦେବା ପାଇଁ ଠାକୁର ଆଜି ବସ୍ତ୍ର ହରଣ ବେଶରେ ଦର୍ଶନ ଦେବେ। ଆଜି ଗୋପୀମାନଙ୍କର ବସ୍ତ୍ରକୁ, ଅଙ୍ଗବସ୍ତ୍ରକୁ ପ୍ରଭୁ ହରଣ କରି ନିଜ ପାଖରେ ରଖିଦେବେ। ଏ ପ୍ରଭୁଙ୍କର ମାଧୁର୍ଯ୍ୟ ଲୀଳା। ବାଂସାସି ବ୍ରଜବାସୀ ବାରିଜ ଦୃଶାଂ ହତ୍ୱା ହଠାଦୁଚ୍ଚକେର୍ଯ୍ୟଃ ପ୍ରାଗ ଭୁରୁ ହମାହରୋହ ସପୁନ ବସ୍ତ୍ରାଣି ବିସ୍ତାରୟନ୍ ବ୍ରୀଡ଼ାଭାରମପାଚକାର ସହସା ପାଞ୍ଚାଲ ଜାୟା ସ୍ୱୟଂ କୋ ଜାନାତି ଜନୋ ଜନାର୍ଦ୍ଦନ ମନୋବୃତ୍ତି ତଦା କୀଦୃଶୀ। ଯେଉଁ ଭଗବାନ ବାଲ୍ୟକାଳରେ ଜବରଦସ୍ତି ଗୋପିକାମାନଙ୍କର ବସ୍ତ୍ର ଚୋରାଇଥିଲେ, ଆଜି ସେଇ ପ୍ରଭୁ ଦେଖନ୍ତୁ, ଆଜି ପ୍ରଭୁଙ୍କର ବସ୍ତ୍ରାହରଣ ବେଶ ଦର୍ଶନ କରିବେ। ଯେତେବେଳେ ପ୍ରଭୁ ବାହାରକୁ ଆସିବେ, ଏ ତ ସେଇ ରୂପକୁ ଦେଖିବା ପାଇଁ ଭକ୍ତମାନେ ଆଜି ଦେଖନ୍ତୁ ପାବଚ୍ଛରେ ଆଜି ପ୍ରତୀକ୍ଷା କରିଛନ୍ତି ପ୍ରାଣଧନଙ୍କୁ ଟିକେ ଅବଲୋକନ କରିବା ପାଇଁ। କେତେବେଳେ ଆସିବେ ମଦନ ସୁନ୍ଦର, ଆଉ ଆମେ ତାଙ୍କର ଟିକିଏ ଦର୍ଶନ କରିବୁ, ସେ କୃପା ସିନ୍ଧୁ ବଦନଙ୍କୁ ଟିକେ ଅବଲୋକନ କରିବୁ। କୃପା ସିନ୍ଧୁ ବଦନ କରି ଅବଲୋକନ କେଉଁ କରମହୀନ ଜନ, କାକୁସ୍ଥ ଭର ହୋଇ କର ଯୋଡ଼ି ଜଣାଇ ଗରୁଡ଼ ସ୍ତମ୍ଭ ସନ୍ନିଧାନ। ହେ ପ୍ରଭୁଙ୍କୁ ଭକ୍ତ କ'ଣ କହେ? ପ୍ରଭୁ, ହେ ପ୍ରଭୁ, ଆପଣଙ୍କର ଯେଉଁ କୃପା ସିନ୍ଧୁ ବଦନକୁ ଟିକିଏ ମୋରି ଉପରେ ଅବଲୋକନ କରନ୍ତୁ। ଆପଣ ପୁରା କୃପାର ସିନ୍ଧୁ ପ୍ରଭୁ, ଆପଣ ପୁରା କରୁଣାର ସମୁଦ୍ର, ଆପଣ ମୋତେ ଟିକେ ଦୟା କରନ୍ତୁ। କି ଭକ୍ତର ଭାବ! ଭକ୍ତ ଆଜି ଅନେକ ପ୍ରକାର ଭକ୍ତ ଅଛନ୍ତି ପ୍ରଭୁଙ୍କର। କିଏ କେତେ କଥା ମନରେ ଚିନ୍ତା କରିକି ଆସିଥିବେ ପ୍ରଭୁଙ୍କୁ ଟିକେ ଦେଖିବା ପାଇଁ। କି ପ୍ରାୟତଃ ଇଏ ପୁରୀର ବାସିନ୍ଦାମାନେ ଯାଇଥାନ୍ତି ପ୍ରଭୁଙ୍କର ଚାପ ଦେଖିବା ପାଇଁ, କିନ୍ତୁ ଅଦ୍ୟାବଧି ଇଏ ଦେଶ ବିଦେଶରୁ ରାଜ୍ୟରୁ ମହାପ୍ରଭୁଙ୍କର ଚାପ ଦେଖିବା ପାଇଁ ଭକ୍ତମାନେ ମଧ୍ୟ ଆସନ୍ତି। ବିଶେଷତଃ ଗୌଡ଼ୀୟ ବୈଷ୍ଣବମାନେ ଅଧିକ ମାତ୍ରାରେ ମହାପ୍ରଭୁଙ୍କର ଏହି ଲୀଳାକୁ ଦର୍ଶନ କରିବା ନିମନ୍ତେ ଆସିଥାନ୍ତି। କାହିଁକି ନା ଚୈତନ୍ୟ ମହାପ୍ରଭୁ ଏ ମହାପ୍ରଭୁଙ୍କର ଯେହେତୁ ସମସ୍ତ ନୀତିକାନ୍ତିକୁ ଲୀଳାକୁ ଦର୍ଶନ କରୁଥିଲେ, ସେଇ କଥା ଚୈତନ୍ୟ ମହାପ୍ରଭୁଙ୍କର ଯେହେତୁ ପରମ୍ପରାକୁ ବଜାୟ ରଖିବା ପାଇଁ ଗୌଡ଼ୀୟ ବୈଷ୍ଣବମାନେ ବିଶେଷ ରୂପରେ ଆସିଥାନ୍ତି ଚାପକୁ ଦର୍ଶନ କରିବା ପାଇଁ। ସାଧୁ ସନ୍ଥମାନେ ଆଜି ସ୍ୱ ସ୍ୱ ସ୍ଥାନରେ ଆଜି ରହିକିରି ଛିଡ଼ା ହେଇକିରି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ଏହି ଅପୂର୍ବ ଲୀଳାକୁ ଦର୍ଶନ କରୁଛନ୍ତି। ତ ସେଇ କଥା କହୁଛନ୍ତି, ଯେଉଁ ପ୍ରଭୁ ଭଗବାନ ବାଲ୍ୟକାଳରେ ଇଏ ଗୋପିକାମାନଙ୍କର ବସ୍ତ୍ରକୁ ଚୋରାଇ ନେଇଥିଲେ, ହରଣ କରିଥିଲେ, ସେହି ବସ୍ତ୍ର ଚୋର ଭଗବାନ ଶ୍ରୀକୃଷ୍ଣ ବସ୍ତ୍ରକୁ ବୁଦ୍ଧି କରି ଇଏ ପୁରୁଷଭାରେ ଦ୍ରୌପଦୀଙ୍କ ଲଜ୍ଜା ନିବାରଣ କରିଥିଲେ। କେଉଁ ମନୁଷ୍ୟ ଜାଣିପାରିବ ସେ ଜନାର୍ଦ୍ଦନଙ୍କର ମନର ବୃତ୍ତି କେମିତି ହୋଇଥାଏ, ସେ କେତେବେଳେ କ'ଣ ଚିନ୍ତା କରନ୍ତି, କିଏ ବା କହିପାରିବ? ଚନ୍ଦ୍ରମା ମନସୋ ଜାତ, ଯାହାଙ୍କର ମନରୁ ଚନ୍ଦ୍ର ଜାତ ହୋଇଅଛନ୍ତି, ସେଇ ବିରାଟ ପୁରୁଷ ଭଗବାନଙ୍କର ମନର କଥା, ମନର ବୃତ୍ତିକୁ ଇଏ ଜାଣିପାରିବ? ଇଏ ଛାର ମନୁଷ୍ୟ, ଇଏ ଛାର ମନୁଷ୍ୟ, ଇଏ ପରମ ଦୟାଳୁ ପ୍ରଭୁଙ୍କର ଇଏ ମନର ବୃତ୍ତିକୁ ଜାଣିପାରିବ? କଦାପି ଜାଣିପାରିବ ନାହିଁ। ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ଛାର ନର। ମୋହର ମାୟା ମତେ ଅଗୋଚର, ଇଏ କାହୁଁ ଜାଣିବେ ଛାର ନର। ତେଣୁ ସେଇ ପ୍ରଭୁ ଆମକୁ ରକ୍ଷା କରନ୍ତୁ, ସେଇ ପ୍ରଭୁ ଆମକୁ ଆମର ମଙ୍ଗଳ କରନ୍ତୁ। ଆଉ କ'ଣ? ଯାଂ ମତ୍ୱା ଯମୁନେ ତିତୃତ୍ପରିଗତ ବିହୋ ଗବାଙ୍ଗାହତେ ବିଦ୍ୟୁତ୍ୱାନିତି ନୀଳକଣ୍ଠ ନିବହୋଜାಂ ଦଷ୍ଟୁତ୍ମତ୍କଣ୍ଠତେ। ଯମୁନା ବୋଲି ଭାବି ଯେତେବେଳେ ଇଏ ତୃଷାର୍ଥ, ଅର୍ଥାତ୍ ତୃଷାର୍ଥ ଗାଈ ମାନେ ଯାହାଙ୍କୁ ଶୋଷ ହେଉଛି, ଏସବୁ ଗାଈ ସମୂହ ଯାହାଙ୍କର ଆଗକୁ ଦୌଡ଼ି ଯାଆନ୍ତି, ଏବଂ ମେଘ ବୋଲି ଭାବି ଯାହାଙ୍କୁ ଦେଖି ମୟୂର ଏବଂ ମୟୂରୀ ମାନେ ଉତ୍କଣ୍ଠିତ ହୋଇ ନୃତ୍ୟ କରି ବସନ୍ତି, ନୃତ୍ୟ କରିଥାନ୍ତି, ତମାଳ ପତ୍ର ଭାବି ଯାହାକୁ ଗୋପୀମାନେ କର୍ଣ୍ଣ ଫୁଲ ବନାଇବା ପାଇଁ ଲାଳାୟିତ ହୋଇ ଉଠନ୍ତି, ସେହି କାଳୀୟ ଦଳନ କରିଥିବା ପ୍ରଭୁ ଶ୍ରୀକୃଷ୍ଣ ମଦନ ମୋହନ, ମଦନ ସୁନ୍ଦର, ଇଏ ଶରୀରର ପବିତ୍ର ପ୍ରଭୁଙ୍କର ସେ ପବିତ୍ର କାନ୍ତି ଆମମାନଙ୍କୁ ରକ୍ଷା କରୁ। କାନ୍ତି କାଳୀୟ ଶାସନସ୍ୟ ବପୁଷଃ ସା ପାବନୀ ପାତୁ ବଃ। ଆଜି ସେଇ ଦ୍ୱାପର ଯୁଗରେ ପ୍ରଭୁ ଯମୁନା କୂଳରେ ଲୀଳା କରିଥିଲେ। ଯମୁନା କୂଳରେ ଯାଂ ମତ୍ୱା ଯମୁନେ ତିତୃତ୍ପରିଗତୋ ବିୟୁହୋ ଗବାଙ୍ଗାହତେ। ପ୍ରଭୁଙ୍କର ରୂପ ଏପରି ଥିଲା, ନୀଳମେଘ ଶ୍ୟାମଲ ରୂପ ଗୋପାଳ, ଶଙ୍କରାଦି ସେବିତ ଚରଣ ଗୋପାଳ। ତ ଇଏ ପ୍ରଭୁଙ୍କର ରୂପ ନୀଳମେଘ ଶ୍ୟାମ ବର୍ଣ୍ଣ ରୂପ ପ୍ରଭୁଙ୍କର। ଏଇ ରୂପକୁ ଦେଖି ଇଏ ଗାଈମାନେ ପ୍ରଭୁଙ୍କୁ କ'ଣ ନା ଯମୁନା ବୋଲି ଭାବି ଦୂରରୁ ସତେ ଯେପରି ପ୍ରଭୁ ମଦନ ସୁନ୍ଦର ଯମୁନା ପରି, ଆହା, ଇଏ ଚାପର ଉପରେ ଥିବା ଉର୍ଦ୍ଧ୍ୱରେ ଥିବା ଚକ୍ରରେ ଆପଣ ଧ୍ୱଜାକୁ ଦର୍ଶନ କରୁଅଛନ୍ତି। ଅପୂର୍ବ ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ଚିହ୍ନାଙ୍କିତ ହୋଇଅଛନ୍ତି, ପଦ୍ମ ଚିହ୍ନ ଅପୂର୍ବ ଭାବରେ ସୁସଜ୍ଜିତ ହୋଇଅଛନ୍ତି। ଇଏ ପ୍ରଭୁଙ୍କର ନନ୍ଦାଚାପ। ଏବଂ ଇଏ ଟିକିଏ ଟିକିଏ ନରେନ୍ଦ୍ର ସରୋବର ଆପଣଙ୍କୁ ଦୃଶ୍ୟମାନ ହେଉଅଛନ୍ତି। ତ ସେଇ ପ୍ରଭୁ ଇଏ ଯମୁନାରେ ଲୀଳା କରିଥିଲେ ଦ୍ୱାପର ଯୁଗରେ। ଏବଂ ଯେଉଁ ଗାଈମାନଙ୍କୁ ଶୋଷ ଲାଗୁଥାଏ, ତୃଷାର୍ଥୀ ଗାଈମାନେ, ସେମାନେ ପ୍ରଭୁଙ୍କୁ ଯେତେବେଳେ ଦେଖିଦିଅନ୍ତି, ପ୍ରଭୁ ତାଙ୍କୁ ଯମୁନା ନଈ ଭଳି ଦେଖାଯାଆନ୍ତି, ସେମାନେ ପ୍ରଭୁଙ୍କ ଆଡ଼ିକିରି ଧାଇଁକି ଦୌଡ଼ି ଦୌଡ଼ି ଯାଇଥାନ୍ତି। ଦେଖିଲା ବେଳକୁ ଆମର କାହ୍ନା ଛିଡ଼ା ହୋଇଅଛନ୍ତି, ଯମୁନା ନୁହଁ କାହ୍ନା, କିନ୍ତୁ ଦୂରରୁ ଦୃଶ୍ୟମାନ ଇଏ ଯମୁନା ପରି। ଏବଂ ବିଦ୍ୟୁତ୍ୱାନିତି ନୀଳକଣ୍ଠ ନିବହୋଜାଂ ଦଶ୍ଚୁ ମତ୍କଣ୍ଠତେ। ଇଏ ମେଘ ବୋଲି ଭାବି ଯେତେବେଳେ ମେଘ ଆସେ, ଗଗନରେ ମେଘ ଆସେ, ଆପଣ ଜାଣିଥିବେ, ଇଏ ବାଦଲ ସମଗ୍ର ଆକାଶକୁ ଆଚ୍ଛାଦିତ କରିଦିଅନ୍ତି, ଇଏ ଘଡ଼ଘଡ଼ି ନାଦ କରି ବୃଷ୍ଟି ହୁଅନ୍ତି। ବର୍ଷନ୍ତୁ ମେଘା ସମୟେ ପୟୋଗୀ ଶସ୍ୟୈଷେ ପୂର୍ଣ୍ଣା ଭବତୁ ଧରିତ୍ରୀ ପ୍ରଜାହିତୈଷୀ ସଚିବା ଭବନ୍ତୁ କଲ୍ୟାଣମସ୍ତୁ ଜଗତମ ଜନାନାମ। ଦେବରାଜ ଇନ୍ଦ୍ର ବର୍ଷା କରିଥାନ୍ତି ପ୍ରଭୁଙ୍କ ଆଜ୍ଞାରେ। ଆପଣ ଜାଣନ୍ତି ବର୍ଷା ହେଲେ ବା ଯେତେବେଳେ ମେଘାଚ୍ଛନ୍ନ ହୋଇଯାଏ ଆକାଶ, ଆହା ଅପୂର୍ବ ଚନ୍ଦନ ଜଗତିର ଦୃଶ୍ୟ। କହୁଥିଲି ବ୍ରହ୍ମା ଏବଂ ଶଙ୍କରଙ୍କର କଥା। ଇଏ ଦେଖନ୍ତୁ ଦ୍ୱାର ଦେଶରେ ଏପଟେ ବାମ ପଟେ ଆପଣଙ୍କୁ ବ୍ରହ୍ମା ଦୃଶ୍ୟମାନ ହେବେ ଏବଂ ଏପଟେ ଶଙ୍କର ଦଣ୍ଡାୟମାନ ମୁଦ୍ରାରେ ଦୁଇ ହସ୍ତକୁ ଯୋଡ଼ିକିରି ଛିଡ଼ା ହୋଇଅଛନ୍ତି। ଦେଉଳ ଭିତରେ ମଧ୍ୟ ଆପଣ ଦେଖିବେ ଗରୁଡ଼ ସ୍ତମ୍ଭ ପଶ୍ଚାତ ଭାଗରେ ଭଣ୍ଡ ଘରକୁ ଲାଗି ଏପଟେ ମଧ୍ୟ ଭଗବାନ ବ୍ରହ୍ମା ଶଙ୍କର ଦଣ୍ଡାୟମାନ ହୋଇଅଛନ୍ତି, ପ୍ରଭୁଙ୍କର ଆଗରେ ପ୍ରଭୁଙ୍କ ଆଜ୍ଞାକୁ ପ୍ରତୀକ୍ଷା କରି ରହିଅଛନ୍ତି। ତ ଇଏ ସେଇ ପ୍ରଭୁ ଯେତେବେଳେ ଆକାଶ ମେଘାଚ୍ଛନ୍ନ ହେଇଯାଏ, ମୟୂର ମୟୂରୀ ମାନେ କ'ଣ କରନ୍ତି ନା ନୃତ୍ୟ କରନ୍ତି। ଠିକ ଇଏ ପ୍ରଭୁ ମଧ୍ୟ ଦେଖାଯାଆନ୍ତି କାହା ଭଳି ନାଇଁ ମେଘ ନୀଳ ମେଘ ଶ୍ୟାମଳ ରୂପ ଗୋପାଳ। ଏଇ ପ୍ରଭୁଙ୍କର ରୂପକୁ ଦେଖି ମେଘ ନାହିଁ ଆକାଶରେ, କିନ୍ତୁ ମୟୂର ଏବଂ ମୟୂରୀ ମାନେ କ'ଣ କରନ୍ତି? ନୃତ୍ୟ କରିବାକୁ ଆରମ୍ଭ କରିଦିଅନ୍ତି। ସେ ରୂପ ମଦନ ସୁନ୍ଦର ମଦନ ମୋହନ ରୂପ, ତାଙ୍କର ରୂପ ମାଧୁରୀକୁ କିଏ ବର୍ଣ୍ଣନା କରିପାରିବ? କେବଳ ଆମେ ଯାହା ଆଲୋଚନା କରିବା। ଆଜି ସେଇ ପ୍ରଭୁ ଆଉ କ'ଣ କରୁଛନ୍ତି? ଉତ୍ତମ ସାୟ ତମାଲ ପତ୍ରମିତି ସଂଗୁହ୍ୟୋଣାତି ଜଙ୍ଗୋପିକା, ଯାହାଙ୍କୁ ଗୋପୀମାନେ କର୍ଣ୍ଣଫୁଲ ବନାଇବା ପାଇଁ ଲାଳାୟିତ ହୋଇ ଉଠୁଛନ୍ତି ତମାଳ ପତ୍ର ଭାବି, ସତେ ଯେପରି ତମାଳ ପତ୍ର ଆମେ ତାଙ୍କୁ ଆମ କାନର ଟିକିଏ ଫୁଲ କରି ସଜେଇ ହବୁ, ଏହିପରି ମହାପ୍ରଭୁଙ୍କର ରୂପ। ତାଙ୍କ ରୂପକୁ କିଏ ବା ବର୍ଣ୍ଣନା କରିପାରିବ? କେହି ବର୍ଣ୍ଣନା କରିପାରିବେ? ତାଙ୍କର ରୂପକୁ କେହି ବର୍ଣ୍ଣନା କରିପାରିବେ ନାହିଁ। ଆଜି ଏ ଚତୁଃପାର୍ଶ୍ୱରୁ ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ସିଧା ପ୍ରସାରଣ ମାଧ୍ୟମରେ ଭକ୍ତମାନେ ଆଜି ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି, ପାବଚ୍ଛରେ ଭ୍ରମଣ କରୁଛନ୍ତି, ପରିକ୍ରମା କରୁଛନ୍ତି ଏବଂ ପ୍ରଭୁଙ୍କର ପ୍ରତୀକ୍ଷା କରିଛନ୍ତି ଚାପକୁ ଦର୍ଶନ କରିବେ। କାହାର କିଏ ସେ ଚାପକୁ ଆସିବେ? ବିଧୀୟତେ ୟଦନୁନନ୍ଦନେନ ନାପେକ୍ଷତେ ତତ୍ର ସହାୟ ଶକ୍ତି ପଞ୍ଚାଳ କନ୍ୟାଞ୍ଜଳ ଦୀର୍ଘତାୟା ନ ତତ୍ର ତନ୍ତୁର୍ନ ଚ ତନ୍ମୁବାୟଃ। ସେଇ ପ୍ରଭୁ ଭଗବାନ ମଦନ ସୁନ୍ଦର ଯାହା କିଛି କରନ୍ତି ସେଠାରେ ଅନ୍ୟର ସହାୟତାର କୌଣସି ଆବଶ୍ୟକ ନଥାଏ। ଇଏ ସବୁ ନିଜେ କରୁଛନ୍ତି। ଇଏ କାହା, ଇଏ ନାନାବିଧ ରୂପ ହୋଇ ଏମାନେ ନାନାବିଧ ଦେବତା ରୂପରେ ପ୍ରଭୁଙ୍କର ସେବା କରୁଅଛନ୍ତି। ତାଙ୍କୁ କାହାର ସାହାଯ୍ୟର ଆବଶ୍ୟକତା ନାହିଁ। ଯେହି ସୃଷ୍ଟି ଉପାଇ ତ୍ରିବିଧ ବନାଇ ସଙ୍ଗ ସହାୟ ନ ଦଉଜା। ଇଏ ପ୍ରଭୁ କାହାର ସହାୟ ନିଅନ୍ତି ନାହିଁ। ଏ ତ୍ରିଜଗତକୁ ସୃଷ୍ଟି କରିଅଛନ୍ତି ମାଲିକ, ଶତକୋଟି ବ୍ରହ୍ମାଣ୍ଡ ନାୟକ ବୋଲି କେବଳ ଆମ ଜଗନ୍ନାଥ ମହାପ୍ରଭୁଙ୍କୁ କୁହାଯାଏ। ୟାହା ଭକ୍ତମାନେ ଆଜି ଦେଖନ୍ତୁ ଜୟ ଜଗନ୍ନାଥ କହି ଆଜି ଅଭିବାଦନ କରୁଛନ୍ତି। ସମସ୍ତେ ଆମ ଜୟ ଜଗନ୍ନାଥ ଟିଭିର କ୍ୟାମେରାକୁ ଚାହିଁ ଅପୂର୍ବ ଭାବରେ ଦେଖନ୍ତୁ ଜୟ ଜଗନ୍ନାଥ କହୁଅଛନ୍ତି, ହାତକୁ ଟେକି ଅଭିବାଦନ ଜଣାଉଅଛନ୍ତି। ଏହିପରି ଭାବ ରହିବା ଦରକାର। ଆଜି ନରେନ୍ଦ୍ରର ପାବଚ୍ଛ ଉପରୁ ଭକ୍ତମାନେ ଦେଖନ୍ତୁ କେତେ ଜନସମୁଦ୍ର, ହାରାହାରି ବହୁତ ଆଜି ଭକ୍ତମାନେ ଆସିଛନ୍ତି। ତ ସେ ପ୍ରଭୁ ପଞ୍ଚାଳ କନ୍ୟାଞ୍ଜଳ ଦୀର୍ଘତାୟା, ସେ ସ୍ୱୟଂ ସବୁକିଛି ଠିକ କରିଦିଅନ୍ତି। କ'ଣ ଦ୍ରୌପଦୀଙ୍କ ବସ୍ତ୍ର ବଢ଼ାଇବା ସମୟରେ ସେଠାରେ ସୂତା ରଖାଯାଇଥିଲା ଏବଂ କ'ଣ କୌଣସି ବୁଣିବା ବାଲା ଥିଲା? କିନ୍ତୁ ବସ୍ତ୍ରର ପର୍ବତ ଠିଆ ହୋଇଯାଇଥିଲା। ହରି ହରି ବୋଲ, ହରି ହରି ବୋଲ। ଇଏ ପ୍ରଭୁଙ୍କର ଗୁଣକୁ କିଏ ବା ବର୍ଣ୍ଣନା କରିପାରିବ? ଦ୍ରୌପଦୀ ଯେତେବେଳେ ଡାକିଲେ, ହେ ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରକା ନିଳୟାଚ୍ୟୁତ, ହେ ଗୋବିନ୍ଦ କୋଉଠି ଅଛ, ମୋତେ ରକ୍ଷା କର, ମୋତେ ରକ୍ଷା କର ପ୍ରଭୁ, ଏ ଅବଳା ଦୁର୍ବଳା ନାରୀକୁ ରକ୍ଷା କର, କେହି ନାହିଁ ରଖିଲା ବାଲା, ଆପଣ ହିଁ ରକ୍ଷା କର ପ୍ରଭୁ। ସେଠି ସୂତା କଳ ଥିଲା ନା କିଏ ସୂତା ଖିଅ ରଖିଥିଲା ନା କିଏ ସୂତାକୁ ବୁଣିକିରି ବସ୍ତ୍ର ପ୍ରସ୍ତୁତ କରିବା ବାଲା ଥିଲା, କେହି ନଥିଲେ। ଅନେକ ଜନ ଥାଇ ମଧ୍ୟ, ଜ୍ୟେଷ୍ଠ ବୟୋଜ୍ୟେଷ୍ଠ ସମସ୍ତେ ଅନୁଜ ଥାଇ ମଧ୍ୟ ଇଏ ଆଜି ଅବଳା ଦୁର୍ବଳା, କେହି ରକ୍ଷା କରିପାରିବେ ନାହିଁ। କିନ୍ତୁ ଡାକିଲେ ସେଇ ପରମ ଦୟାଳୁ ହରି ଜଗନ୍ନାଥ ମହାପ୍ରଭୁ। ପ୍ରଭୁ କ'ଣ କଲେ ସେଠି? ନ ତତ୍ର ତନ୍ତୁର୍ନ ଚ ତନ୍ତୁବାୟାଃ, କେହି ନଥିଲେ ସେଠି, କିନ୍ତୁ ପ୍ରଭୁ ସେଠି ଆବିର୍ଭାବ ହୋଇ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ଦେଇଦେଲେ। ଇଏ ହେଉଛି ପ୍ରଭୁଙ୍କର ଅପୂର୍ବ ଲୀଳା। ତ ଆଜି ସେଇ ପ୍ରଭୁ ପଞ୍ଚ ମହାଦେବଙ୍କୁ ଧରି ଚାପ ଖେଳିବା ପାଇଁ ଯାଇଅଛନ୍ତି। ଇଏ ପଞ୍ଚ ମହାଦେବ କିଏ କିଏ? ଇଏ ପଞ୍ଚ ମହାଦେବ ହେଉଅଛନ୍ତି ଶ୍ରୀ ଯମେଶ୍ୱର ମହାଦେବ, ଯମ ଯାହାଙ୍କୁ ଆରାଧନା କରନ୍ତି ଏବଂ ଯିଏ ଯମଙ୍କର ଈଶ୍ୱର ସେଇ ଯମେଶ୍ୱର ମହାଦେବ, ଏବଂ ଶ୍ରୀ ଲୋକନାଥ ମହାଦେବ, ଏବଂ ଶ୍ରୀ ମାର୍କଣ୍ଡେଶ୍ୱର ମହାଦେବ, ଶ୍ରୀ କପାଳମୋଚନ ମହାଦେବ, ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ। ଏ ପଞ୍ଚ ପାଣ୍ଡବଙ୍କୁ, ଏ ପଞ୍ଚ ମହାଦେବଙ୍କୁ ପଞ୍ଚ ପାଣ୍ଡବ ରୂପରେ ଏ କ୍ଷେତ୍ରରେ ଅଭିହିତ ହୁଅନ୍ତି, ମହାପ୍ରଭୁଙ୍କ ସହିତ ଚାପ ଖେଳିଥାନ୍ତି। ଏ ଯେଉଁ ପଞ୍ଚ ମହାଦେବ ଭଗବାନ ସ୍ୱୟଂ ଆଉ ଟିକିଏ ପୂର୍ବରୁ କହୁଥିଲି, ପ୍ରଭୁ ସ୍ୱୟଂ ନିଜେ କରନ୍ତି, କାହାର ସାହାଯ୍ୟ ନିଅନ୍ତି ନାହିଁ। ପ୍ରଭୁ ଏଠାରେ ପଞ୍ଚ ମହାଦେବଙ୍କୁ ପ୍ରଥମେ ବସେଇ, ପ୍ରଭୁଙ୍କର ତ ଆରାଧ୍ୟ ଭଗବାନ ଶଙ୍କର ନା, ସେଥି ନିମନ୍ତେ ଇଏ କ୍ଷେତ୍ରର ଚାରି ଦିଗରେ ଦେଖନ୍ତୁ ପଞ୍ଚ ମହାଦେବ ଅଛନ୍ତି, ପାଞ୍ଚ ଜଣ ଶିବ ଆଜି ବିଦ୍ୟମାନ ହୋଇଅଛନ୍ତି, ପ୍ରଭୁଙ୍କ ସହିତ ଲୀଳା କରୁଅଛନ୍ତି। ଇଏ ପଞ୍ଚ ମହାଦେବ, ଏ ପଞ୍ଚରୂପ କାହିଁକି ଧରିଲେ ପ୍ରଭୁ? ଯେହେତୁ ତତ୍ତ୍ୱ ହେଉଛି ପାଞ୍ଚ ଏବଂ ଆମର ସ୍ମାର୍ତ ପରମ୍ପରାରେ ପଞ୍ଚଦେବତା ଉପାସନାର ବିଧାନ ରହିଅଛନ୍ତି। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବୋ ନମସ୍ତେ। ତେଣୁ ଇଏ ମହାପ୍ରଭୁ ମଧ୍ୟ ପଞ୍ଚ ରୂପରେ ଏଠି ରୂପରେ ପୂଜା ପାଉଅଛନ୍ତି, ପ୍ରଭୁଙ୍କ ସହିତ ଇଏ ନାନା ପ୍ରକାରର ଲୀଳା କରୁଅଛନ୍ତି। ଆପଣ ଲକ୍ଷ୍ୟ କରିବେ, ଯେଉଁ ଶିବ ପଞ୍ଚାକ୍ଷର ମନ୍ତ୍ର, ଇଏ ମଧ୍ୟ ପାଞ୍ଚଟି ଅକ୍ଷର କ'ଣ? ନମଃ ଶିବାୟ। ପୂର୍ବରୁ ଆପଣ ପ୍ରଣବ ଲଗାନ୍ତି, ଓମ୍ ନମଃ ଶିବାୟ। ତ ଇଏ ମଧ୍ୟ ପାଞ୍ଚଟି ଅକ୍ଷର ସୁନ୍ଦର ଶିବ ପଞ୍ଚାକ୍ଷର ସ୍ତୋତ୍ର ଆପଣ ପାଠ କରନ୍ତି। ଯେଉଁ ପଞ୍ଚମହାଦେବଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ପୁରୀ ସହରର ବାସିନ୍ଦାମାନେ ଯାଆନ୍ତି ବା ସାହିରେ ଶୈବ ମନ୍ଦିର ଅଛନ୍ତି, ସେଠି ନିଶ୍ଚିତ ଭାବରେ ଏ ପଞ୍ଚାକ୍ଷର ସ୍ତୋତ୍ରକୁ ପାଠ କରିଥାନ୍ତି। ଯେପରି ଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛନ୍ତି, ଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କର ବିଭିନ୍ନ ସ୍ଥାନରେ ଅଛନ୍ତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ଇଏ ଉତ୍କଳରେ ଜ୍ୟୋତିର୍ଲିଙ୍ଗ ନାହାନ୍ତି, କିନ୍ତୁ ଏଠାରେ ମହାପ୍ରଭୁ ଲିଙ୍ଗରାଜ ପୂଜା ପାଉଅଛନ୍ତି। ମହାପ୍ରଭୁ ଲିଙ୍ଗରାଜ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରେ ଯାଆନ୍ତି ନାହିଁ। ଏକାମ୍ର ନଗରରେ ମହାପ୍ରଭୁ ସେଠି ବିରାଜମାନ ହୋଇ ଲୀଳା କରୁଅଛନ୍ତି। ଏଠି ମହାପ୍ରଭୁ ପଞ୍ଚ ମହାଦେବଙ୍କୁ ରଖିଛନ୍ତି ନିଜ ପାଖରେ। ଏ ଭାରତରେ ଆପଣଙ୍କୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ ମିଳିବ। ଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କର ଅପୂର୍ବ ଭାବରେ ଏକ ଧ୍ୟାନ ଅଛି, କ'ଣ ନା ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବାପଗା ମସ୍ତକେ। ତ ଏହିପରି ଭାବରେ ପଞ୍ଚ ମହାଦେବ ମଧ୍ୟ ଏ ପଞ୍ଚାକ୍ଷର ସ୍ତୋତ୍ରରେ ଅପୂର୍ବ ଭାବରେ ବିରାଜମାନ କରିଅଛନ୍ତି। ସେଇ ଭଗବାନ ଶଙ୍କର ପ୍ରଭୁଙ୍କ ସହିତ ଲୀଳା କରିବା ପାଇଁ ପାଞ୍ଚଟି ରୂପ ଧାରଣ କରିଅଛନ୍ତି। ଆହା, ଦ୍ୱାର ପଡ଼ିଅଛନ୍ତି। ଦ୍ୱାର ଏପଟେ ପ୍ରଭୁ ଆସିବେ ଆଉ କିଛି ସମୟ ପରେ। ନରେନ୍ଦ୍ର ଜଳ ଦେଖନ୍ତୁ କିଭଳି ଭାବରେ ପ୍ରସ୍ତୁତ, ଚାପ ଦୃଶ୍ୟମାନ ହେଉଅଛନ୍ତି। ନନ୍ଦା ଏବଂ ଭଦ୍ରା, ନନ୍ଦା ଭଦ୍ରା ଦୁହେଁ ଦୁହିଁଙ୍କ ଭିତରେ କଥା ହେଉଛନ୍ତି। ନନ୍ଦା ପଚାରୁଛନ୍ତି, ଭଦ୍ରା, ପ୍ରଭୁ କେତେବେଳେ ଆସିବେ ଆଉ କେତେ ସମୟ? ଭଦ୍ରା କହୁଛନ୍ତି, ମୁଁ କ'ଣ ଜାଣିଛି ନା କ'ଣ, ସିଏ ପରା ଇଚ୍ଛାମୟ, ତାଙ୍କ ମନ ଯେତେବେଳେ ହବ ସେତେବେଳେ ସିଏ ଆସିବେ ଚାପ ଖେଳିବା ପାଇଁ। ତାଙ୍କୁ ଇଚ୍ଛାରେ ହିଁ ଏ ସବୁ କିଛି ହୁଏ, ଏଠି କାହା ଇଚ୍ଛାରେ କିଛି ହୁଏ ନାହିଁ। ଦେଖୁନାହାନ୍ତି ଆପଣ, ଏଭଳି ବିଚିତ୍ର ଠାକୁର। ସବୁ ମନ୍ଦିରର ନିର୍ଦ୍ଦିଷ୍ଟ ସମୟ ଅଛି, 5ଟାରେ ଖୋଲାଯିବ କି 4ଟାରେ ଖୋଲାଯିବ, ଏଠି କିଛି ସମୟ ଅଛି। ଆଜି ଚାପ ମହାପ୍ରଭୁଙ୍କ ନୀତି ସରିବ କେତେବେଳକୁ, କେତେବେଳକୁ ମହାପ୍ରଭୁ ପହଡ଼ ହେବେ। ଆପଣ ଇଏ ତ ଗୋଟେ ଦୁଇ ଘଟିକା ବାଜି ଯାଉଅଛନ୍ତି ମହାପ୍ରଭୁଙ୍କର ନୀତି ସରିଯିବା ବେଳକୁ। ଏଠି ନୀତିର ପ୍ରାଧାନ୍ୟତା ଅଛି। ତେଣୁ ସେଇ କଥା ଆଜି ନନ୍ଦା ଭଦ୍ରା କଥା ହେଉଛନ୍ତି। ଭକ୍ତମାନେ ମଧ୍ୟ ଠିକ୍ ଏହି ପ୍ରଶ୍ନ ସମସ୍ତଙ୍କ ମନରେ, କ'ଣ ନା ପ୍ରଭୁ କେତେବେଳେ ଆସିବେ, ଆଉ କେତେ ସମୟ ଡେରି ହେବ, ସଙ୍ଗତରେ କାହାକୁ ଧରିକିରି ଆସିବେ ନା ଇଏ ପଞ୍ଚ ମହାଦେବ। କିଏ? ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଇଏ ପ୍ରଭୁ ବେକରେ ଯେଉଁ ପ୍ରଭୁ ନାଗମାନଙ୍କୁ ହାର ଭଳି ଧାରଣ କରିଅଛନ୍ତି, ଯାହା ଆମେ ସୁବର୍ଣ୍ଣର ରୌପ୍ୟର ଅଳଙ୍କାର ନିର୍ମାଣ କରି ଆମ ବେକରେ ପରିଧାନ କରୁଅଛେ, କିନ୍ତୁ ପ୍ରଭୁ ଇଏ ମହାପ୍ରଭୁ ଯେମିତି ବିଚିତ୍ର, ପ୍ରଭୁ ମଧ୍ୟ ସେପରି ବିଚିତ୍ର ରୂପ। ଇଏ ଅମଙ୍ଗଳ ବେଶରେ ସ୍ୱୟଂ ମଙ୍ଗଳର ନିଧାନ, ମଙ୍ଗଳ ସ୍ୱରୂପ ପ୍ରଭୁଙ୍କର। ଆଜି ସେଇ ଅପୂର୍ବ ପ୍ରଭୁ ପଞ୍ଚ ମହାଦେବଙ୍କୁ ସଙ୍ଗତରେ ଧରି ଇଏ ଲୀଳା କରୁଛନ୍ତି। ଲୀଳା ବିହାରୀ, ଲୀଳା ପୁରୁଷୋତ୍ତମ ନରେନ୍ଦ୍ର। ଦେଖନ୍ତୁ ମହାପ୍ରସାଦ, ଆପଣଙ୍କୁ ପ୍ରଭୁଙ୍କ ନୈବେଦ୍ୟ। ଆହା, ଇଏ ଅପୂର୍ବ ଏକ ପଲମରେ ମାଣ୍ଡୁଅ ଭୋଗ ଆପଣ ଦର୍ଶନ କରୁଛନ୍ତି। ଆହା, ଟିକିଏ ପୂର୍ବରୁ ମାଣ୍ଡୁଅ ଭୋଗଙ୍କର କଥା ମୁଁ କହୁଥିଲି। ମହାପ୍ରସାଦ, ମାଣ୍ଡୁଅ ଇତ୍ୟାଦି ନାନାଦି ପ୍ରକାର ନୈବେଦ୍ୟ ପ୍ରଭୁଙ୍କର ମହାପ୍ରସାଦ ଆପଣଙ୍କୁ ଦୃଶ୍ୟମାନ ହେଉଅଛନ୍ତି। ଜଣେ ଅପୂର୍ବ ଭାବରେ ଦେଖନ୍ତୁ, ଦୁଇ ହାତରେ ଏକ ପଲମରେ ମହାପ୍ରଭୁଙ୍କର କିପରି ଭାବରେ ମାଟି ପାତ୍ର ଦେଖନ୍ତୁ। ଏ ପାତ୍ର ମଧ୍ୟ ମୂର୍ତ୍ତିକା ଦ୍ୱାରା ପ୍ରସ୍ତୁତ ହୋଇଅଛନ୍ତି। ସୁନ୍ଦର ଭାବରେ ଏକ ସରାରେ କିଛି ନୈବେଦ୍ୟ ଥୁଆ ଅଛନ୍ତି ସେଠି, ମାଲପୁଆ ଅପୂର୍ବ ଭାବରେ ଦେଖନ୍ତୁ। ଆହା, ଏଇ ତ ଭକ୍ତ ଚାହେଁ, ଆଉ କ'ଣ ଚାହେଁ ପ୍ରଭୁ? ତବ କଥାମୃତମ କୃଷ୍ଣ ତପ୍ତ ଜୀବନମ। ଆପଣଙ୍କ କଥା ଆମକୁ, ଇଏ ସଂସାରରେ ଯେତେକ କଥା ଅଛି ଆମକୁ କ'ଣ ଦିଅନ୍ତି? ସବୁ ବ୍ୟଥା ଦିଅନ୍ତି। କିନ୍ତୁ ପ୍ରଭୁ, ଏସବୁ ଯେଉଁ ଆପଣଙ୍କର କଥା ଆମର ସବୁ ବ୍ୟଥାକୁ ହରଣ କରିଥାନ୍ତି ପ୍ରଭୁ। ଇଏ ସଂସାରର ଯେତେକ କଥା ଦିଅନ୍ତି ବ୍ୟଥା, କିନ୍ତୁ ଆପଣଙ୍କର କଥା ହେଉଛି ପ୍ରଭୁ ସାର କଥା। ଆଜି ସେଇ ଭାବରେ ଭକ୍ତ କ'ଣ ନା ପ୍ରଭୁ ଆପଣଙ୍କ ଦର୍ଶନ ଟିକେ ମିଳୁ, ଆପଣଙ୍କର ମହାପ୍ରସାଦ ଟିକେ ମିଳୁ, ସେଇ ଆଶାରେ କ୍ଷେତ୍ରକୁ ଧାଇଁ ଆସିଥାଏ, ଦର୍ଶନ କରୁଥିଲେ ମହାପ୍ରସାଦ। ତ ଇଏ ପଞ୍ଚ ମହାଦେବଙ୍କୁ ପ୍ରଭୁ ସଙ୍ଗତରେ ଧରି ଇଏ କ'ଣ ନା ଯୋଉ ପ୍ରଭୁ କି ଆମେ ରୂପା ଚେନ୍ ସୁନା ଚେନ୍ ବେକରେ ଗଳାରେ ଧାରଣ କରୁଛେ, ପିନ୍ଧୁଅଛେ, ଇଏ ଏମିତିକା ପ୍ରଭୁ ଇଏ ବେକରେ ସର୍ପଙ୍କୁ ନାଗମାନଙ୍କୁ ହାର ପରି ଧାରଣ କରିଅଛନ୍ତି। ଏବଂ ଯାହାଙ୍କ ଦେହରେ ଭସ୍ମ ଅଙ୍ଗାରାଗ ବା ପାଉଁଶ ପ୍ରଲେପିତ ହୋଇଅଛନ୍ତି, ଭସ୍ମାଙ୍ଗରାଗାୟ ମହେଶ୍ୱରାୟ, ଯିଏ ଭସ୍ମକୁ ଅଙ୍ଗରାଗ ରୂପରେ ପ୍ରଭୁ ନିଜେ ବୋଳି ହେଇଥାନ୍ତି। ପୁଣି ସେ କୋଉ ଭସ୍ମ ନା ଚିତା ଭସ୍ମ ଲେପ। ଚିତା ଶ୍ମଶାନରେ ଶବ ଯେତେବେଳେ ଶିବ ହୋଇଯାଏ, ଏ ଯେଉଁ ଚିତାର ଯେଉଁ ଅଙ୍ଗାର ଯେଉଁ ପାଉଁଶ, ଚିତାଗ୍ନି ପାଉଁଶ ଯେତେବେଳେ ହୋଇଯାଆନ୍ତି, ଏ ମଣିଷ ଚିତା କ'ଣ କରେ ନା ଇଏ ଜୀବନ ମରିଯାଇଥିବା ମନୁଷ୍ୟ ଶରୀରକୁ ଦଗ୍ଧ କରିଦିଏ, କିନ୍ତୁ ଚିନ୍ତା ଇଏ ଜୀବନ୍ତ ମଣିଷକୁ ଦଗ୍ଧ କରିଥାଏ। ସୁନ୍ଦର କଥାଟିଏ ଏଠି ମନେ ପଡ଼ୁଅଛନ୍ତି। ଆପଣମାନେ ଧ୍ୟାନ ରଖିବେ, କେତେବେଳେ ଚିନ୍ତା କରନ୍ତୁ ନାହିଁ। ଚିନ୍ତା ଯଦି କରିବେ କେବଳ ପ୍ରଭୁଙ୍କର ଚିନ୍ତନ କରନ୍ତୁ। ଆପଣଙ୍କୁ ଏ ସଂସାର ଘୋର ସଂସାରରୁ ଟିକିଏ ଆପଣଙ୍କୁ ଶାନ୍ତି ମିଳିବ, ଆପଣ ଟିକିଏ ତୃପ୍ତ ଲାଭ କରିବେ କେବଳ ପ୍ରଭୁଙ୍କ ଚିନ୍ତନ ଦ୍ୱାରା। ଆଉ ଇଏ ଅନ୍ୟ କଥା ସବୁ ଇଏ ସବୁ ଦିଅନ୍ତି ଆମକୁ ବ୍ୟଥା। ସାର କଥା କ'ଣ ନା ଇଏ ପ୍ରଭୁଙ୍କର କଥା। ତ ଆଜି ସେଇ ପ୍ରଭୁ ଯିଏ ଚିତାଭସ୍ମକୁ ନିଜ ଅଙ୍ଗରାଗ ରୂପରେ ପ୍ରଲେପିତ ହୋଇ ବୋଳି ହେଇକରି ଆସିଥାନ୍ତି ଚିତାଭସ୍ମ, ଏବଂ ସେଇ ମହାନ ଈଶ୍ୱର ଯିଏ ଦିଗମାନଙ୍କୁ ନିଜର ବସ୍ତ୍ର ଭାବେ ଗ୍ରହଣ କରିଅଛନ୍ତି। କି ଅପୂର୍ବ ଦେଖନ୍ତୁ, ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ, ଇଏ ଯେଉଁ ଦିଗମାନଙ୍କୁ ଯିଏ ନିଜର ବସ୍ତ୍ର ରୂପରେ ପ୍ରଭୁ ଗ୍ରହଣ କରିଅଛନ୍ତି, ସେଇ ସଦା ପବିତ୍ର ଭଗବାନ ଶଙ୍କରଙ୍କୁ ମୁଁ ନକାର ଶବ୍ଦରେ ମୁଁ ପ୍ରଣାମ କରୁଅଛି, ବାରମ୍ବାର ପ୍ରଣାମ କରୁଅଛି। ତସ୍ମୈ ନକାରାୟ ନମଃ ଶିବାୟ। ଆଉ ଇଏ ହେଉଛନ୍ତି କିଏ? ଇଏ ହେଉଛନ୍ତି ସ୍ୱୟଂ ଦେବ ଦେବ ଯମେଶ୍ୱର ମହାପ୍ରଭୁ। ଇଏ ଯମେଶ୍ୱର ମହାପ୍ରଭୁ, ଇଏ ହରିହରାତ୍ମକ ବିଗ୍ରହ। ତାଙ୍କର ଅଧା ହେଉଛନ୍ତି ସ୍ୱୟଂ ଭଗବାନ ଶଙ୍କର ଏବଂ ବିଷ୍ଣୁଙ୍କର ଇଏ ମିଳିତ ବିଗ୍ରହ, ମିଳିତ ଲିଙ୍ଗ, ହରିହରାତ୍ମକ ଲିଙ୍ଗ ପ୍ରଭୁ ସେଠି ପୂଜା ପାଇଥାନ୍ତି। ଗୋଟିଏ ପଟେ ଚକ୍ର ଧରିଥିବା ପରେ ବେଳେ ଆଉ ଗୋଟିଏ ପଟେ ଧରିଥାନ୍ତି ପ୍ରଭୁ ତ୍ରିଶୂଳ। ଏବଂ ଇଏ ଯମେଶ୍ୱର ମହାଦେବଙ୍କର ଆପଣ ଦେଖିବେ, ଇଏ ଚାରି ମହାଦେବଙ୍କର ବିମାନ ଥିବା ସମୟରେ, ଇଏ ବୃଷଭ ଥିବା ସମୟରେ, ଶୀତଳ ଷଷ୍ଠୀ ସମୟରେ ଯେତେବେଳେ ବୃଷଭାରୂଢ଼ ହୋଇ ପ୍ରଭୁ କ'ଣ କରିଥାନ୍ତି, ଯାତ୍ରା କରିଥାନ୍ତି। କିନ୍ତୁ ଇଏ ଯମେଶ୍ୱର ମହାପ୍ରଭୁଙ୍କର ବୃଷଭ ନୁହଁ, ଇଏ ଯମେଶ୍ୱରଙ୍କର କ'ଣ ନା ରଥାକୃତିର ଏକ ସୁନ୍ଦର ବିମାନ। ଆହା, ସମୁଦ୍ର ଇଏ ଯେଉଁ ନରେନ୍ଦ୍ରର ଅପୂର୍ବ ଜଳ ମଧ୍ୟରେ ଦେଖନ୍ତୁ ମତ୍ସ୍ୟମାନେ ଆପଣଙ୍କୁ ଦୃଶ୍ୟମାନ ହେବେ, ଅସଂଖ୍ୟ ଅଗଣିତ ମତ୍ସ୍ୟ ଆଜି ଆପଣମାନଙ୍କୁ ଦର୍ଶନ ହେଉଅଛନ୍ତି। ଭକ୍ତମାନେ ସେଇ ମତ୍ସ୍ୟକୁ ମଧ୍ୟ ଦେଖୁଛନ୍ତି ସୁନ୍ଦର ଭାବରେ, ଅପୂର୍ବ ଭାବରେ। ଇଏ କଥା ତ ଜାରି ରହିବେ। ପ୍ରଭୁଙ୍କର ଲୀଳା ଏହିପରି ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଶ୍ରବଣ କରୁଥାନ୍ତୁ, ଦର୍ଶନ କରୁଥାନ୍ତୁ। ହେ ପ୍ରଭୁ, ହେ ଜଗଦୀଶ୍ୱର, ଇଏ ମହାପ୍ରଭୁଙ୍କର ଯେଉଁ ଲୀଳାକୁ, ଆପଣଙ୍କର ଯେଉଁ ଲୀଳାକୁ ଯେଉଁ ଭକ୍ତମାନେ ଘରେ ବସି ଭାବର ସହିତ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣ ଦ୍ୱାରା ଅବଲୋକନ କରୁଛନ୍ତି, ପ୍ରଭୁ ତାଙ୍କ ଓଠରେ, ତାଙ୍କ ମୁଖରେ ସର୍ବଦା ଆପଣ ହସ ଦେଇଥାନ୍ତୁ, ତାଙ୍କର ମଙ୍ଗଳ କରନ୍ତୁ ପ୍ରଭୁ, ତାଙ୍କର କଲ୍ୟାଣ କରନ୍ତୁ, ସଂସାରର କଲ୍ୟାଣ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବର୍ତ୍ତମାନ ଆମ ସହିତ ଅଛନ୍ତି ଭଜରାମ ଶତପଥୀ ମହୋଦୟ, କଥାବସ୍ତୁକୁ ଆଗେଇ ନେବେ। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।